କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କଣିହାଁଠାରୁ ଟାକୁଆକୁ ସଂଯୋଗ କରୁଥିବା ରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। ଜିନ୍ଦଲରୁ ଫେରୁଥିବା କୋଇଲା ଗାଡ଼ିଟି ଏନ୍ଟିପିସିରୁ କାମ ସାରି ଘରକୁ ଯାଉଥିବା ବେଳେ ତାଳପଦା ଗ୍ରାମର ଲକ୍ଷ୍ମୀଧର ନାଥଙ୍କ ପୁଅ ସୁନୀଲ ନାଥ ଏବଂ ସୁଧାକର ସାହୁଙ୍କ ପୁଅ ରଞ୍ଜନ ସାହୁ, ଏହି ଦୁଇ ଜଣଙ୍କୁ ଜିନ୍ଦଲର କୋଇଲା ଟ୍ରକ୍ ଆସି ବାଡ଼େଇ ଦେଇଥିଲା। ଫଳରେ ଦୁଇ ଜଣଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି ଏବଂ ସୁନୀଲ ନାଥ ଓ ରଞ୍ଜନ ସାହୁକୁ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ତାଙ୍କୁ ଅନୁଗୁଳ ବଡ଼ ମେଡିକାଲ ପଠାଇ ଦିଆଯାଇଥିଲା ଏବଂ ଅନୁଗୁଳ ମେଡିକାଲରେ ଟ୍ରିଟମେଣ୍ଟ ହୋଇପାରିନଥିବାରୁ କଟକ ମେଡିକାଲକୁ ପଠାଇ ଦିଆଯାଇଛି। ଏବଂ ସେହି ଦୁଇ ଜଣଙ୍କ ପରିବାରର ଘର ଗରିବ ଘର, ଟଙ୍କା ପଇସା ଅଭାବରୁ ବାଧ୍ୟ ହୋଇ ଜିନ୍ଦଲର ସବୁ ଗାଡ଼ିକୁ ବନ୍ଦ କରିଦେଇଛନ୍ତି ଏବଂ ଜିନ୍ଦଲ ସେହି ଦୁଇ ପରିବାରର ସମସ୍ୟା ଦୂର କରିବ ବୋଲି ତାଙ୍କର ଆଶା ଓ ବିଶ୍ୱାସ ଥିବାରୁ ସେ ଜିନ୍ଦଲ କମ୍ପାନୀର ସମସ୍ତ ଗାଡ଼ିକୁ ବନ୍ଦ କରିଦେଇଛନ୍ତି ଏବଂ ଦୁଇ ପରିବାର ସହ ସହଯୋଗର ହାତ ବଢ଼ାଇଛନ୍ତି କଣିହାଁ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ନମିତା ସାହୁ ମହୋଦୟ ଏବଂ ତାଳପଦା ସରପଞ୍ଚର ଶ୍ରୀମତୀ ରୀନା ସାହୁ ମହୋଦୟା। ସେମାନେ ତୀବ୍ର ବିରୋଧ କରିଛନ୍ତି ଯେ ଜିନ୍ଦଲର ଏହି ମନମୁଖୀ ଶାସନକୁ। ଏହା ଥରେ ନୁହେଁ କି ଦୁଇଥର ନୁହେଁ, ଏମିତି ବାରମ୍ବାର ଦୁର୍ଘଟଣାର ଶିକାର ବନୁଛନ୍ତି ନିରୀହ ଗରିବ ପିଲାମାନେ ଏବଂ କେବେ ବନ୍ଦ ହେବ ଏଭଳି ଜିନ୍ଦଲର ମନମୁଖୀ ଦାଦାଗିରି ଶାସନ? ଜିନ୍ଦଲକୁ ସାହାଯ୍ୟ କରୁଛି କିଏ ଏହିଭଳି ମନମୁଖୀ ଶାସନକୁ ତୀବ୍ର ଗତିରେ ଗାଡ଼ି ଚଳାଇବାକୁ, ସେ ନେଇ ସେ ବିରୋଧ କରିଛନ୍ତି।
ଗତକାଲି ସନ୍ଧ୍ୟା 7ଟାରେ ଆମ ତାଳପଦା ଗ୍ରାମର ରଞ୍ଜନ କୁମାର ସାହୁ, ସୁନୀଲ କୁମାର ନାଥଙ୍କୁ ଜିନ୍ଦଲ ଗାଡ଼ି ଆକ୍ସିଡେଣ୍ଟ କରିଛନ୍ତି। ରଞ୍ଜନ କୁମାର ସାହୁଙ୍କର ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି। ଡକ୍ଟରଙ୍କ ପରାମର୍ଶ ହେଉଛି ରଞ୍ଜନଙ୍କର ଗୋଡ଼ କଟାଯିବ ଆଉ ସୁନୀଲ କୁମାର ନାଥଙ୍କର ଗୋଡ଼ ଭାଙ୍ଗି ଯାଇଛି। ଏଣୁ ତାଙ୍କର ଉପଯୁକ୍ତ କ୍ଷତିପୂରଣ, ସେମାନେ କେମିତି ଚଳିବେ, ପରିବାର କେମିତି ଚଳିବେ, ସେଇ ଉଦ୍ଦେଶ୍ୟ ନେଇକରି ଷ୍ଟ୍ରାଇକ୍ କରାଯାଇଛି।
ଏ ଷ୍ଟ୍ରାଇକ୍ଟି କେତେବେଳୁ ହେଲାଣି?
ସକାଳ 9ଟାରୁ ଆରମ୍ଭ ହେଲାଣି।
ସକାଳ 9ଟାରୁ। ତ ଏପର୍ଯ୍ୟନ୍ତ ଜିନ୍ଦଲର କିଛି କର୍ତ୍ତୃପକ୍ଷ ଦେଖା ଦେଇଛନ୍ତି କି ନାହିଁ?
କେହି ଆସିନାହାନ୍ତି।
NTPC ମୋ ପୁଅ କାମ କରିବାକୁ ଯାଇଥିଲା। ଜିନ୍ଦଲ ହାଇୱା କୋଇଲା ଗାଡ଼ି ପୁଅକୁ ଚପେଇ ଦେଲା, ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ମୋ ପୁଟି ନେଲେ ଆମକୁ ମାଣେ ଦେଉଥିଲା ଆମ ପାଟିରେ। ହେଲେ ଆମେ ଆମ ପୁଅ ଭଲ କି ନେଉ ଆଉ ଆମ କଥା ବୁଝୁଛୁ, ଆମେ କି ନେଇଥିଲୁ।
ମୋ ପୁଅ ଆସିଥିଲା ଏଇ ଏନ୍ଟିପିସିରେ କାମ କରିବା ପାଇଁ ଯେ ଫେରିଲା ବେଳକୁ ଗାଡ଼ି କୁଟି ହେଇଗଲା ଯେ ଗୋଡ଼ଟି ମୋ ପୁଅର ନାହିଁ, ଆର ପୁଅର ଗୋଡ଼ଟି ହାତଟି ପୁରା କୁଚକୁଚା ହେଇଯାଇଛି। ଆଉ ଛୁଆମାନେ କେମିତି ଭଲ ହେବେ ଆଜ୍ଞା?
କେତେବେଳର ଘଟଣା ଇଏ ହେଲାଣି?
6:30 କାଲି କି କେତେବେଳେ ହେଇଛି। ଆଉ ଆମେ ତାଳପଦାରେ ଜାଣିଲୁ 7ଟା ବେଳେ, 7ଟା ଭିତରେ। ଆଉ ଆମ ଛୁଆମାନେ କେମିତି ଭଲ ହେବେ? ଆମେ ସେମାନେ ପୋଷୁଥିଲେ ଆମେ କି, ଆମେ ଗରିବ ଶ୍ରେଣୀ ଲୋକ, ଆମେ କେମିତି ବଞ୍ଚିବୁ? ଆମ ଏ ବ୍ୟବସ୍ଥା କରିବେ, ଏତିକି ମୋର ଆଜ୍ଞା। ଆଉ
ଆପଣଙ୍କ ପୁଅ ଏଆଡ଼େ ଆସିଥିଲେ କ'ଣ ପାଇଁ କହିପାରିବେ?
କାମ କରି ଆସୁଥିଲେ, କୋଉଟା ବୁଝିକିନା ସାରେ କାମ କରୁଥିଲେ ହେଡ଼େ ଆଉ।
ଯେଉଁ ଆକ୍ସିଡେଣ୍ଟ ଆପଣଙ୍କର ହେଇଛି, ତ ସେଇ ଆକ୍ସିଡେଣ୍ଟରେ ଆପଣ କାହାକୁ ଦାୟୀ କରୁଛନ୍ତି?
ଯୋଉ ଜିନ୍ଦଲ ଗାଡ଼ି, ମୋ ପୁଅ ହେରକାର ସେନ୍ସ ଆସିଲାକୁ କହିଲେ ଜିନ୍ଦଲ ଗାଡ଼ିରେ ଆମେ କୁଟି ହେଇଛୁ, କୁଟି ଦେଲେ ଯେ ଆମେ ଖସି ପଡ଼ିଲୁ, ସେ ତାର ଗଲା ଭାରି ହାଇୱା କହିଲା ଗାଡ଼ି।
କଣିହାଁରୁ ବିଶ୍ୱଜିତ ଭୁତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।